ଗୋଟିଏ ଓଭରରେ 36 ରନ୍ ମାରିଲେ ରୋହିତ ଶର୍ମା ଓ ରିଙ୍କୁ ସିଂ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ କାଲି ହୋଇଥିବା ତୃତୀୟ ଟି-20 ମ୍ୟାଚ୍ ରୋମାଞ୍ଚକ ଢଙ୍ଗରେ ଶେଷ ହୋଇଛି। ମ୍ୟାଚ୍ର ରେଜଲ୍ଟ ପାଇବା ପାଇଁ ଦୁଇଟି ସୁପର ଓଭର କରିବାକୁ ପଡ଼ିଥିଲା। ଶେଷରେ ମ୍ୟାଚ୍ ଭାରତ ହିଁ ଜିତିଥିଲା ଓ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିନେଇଥିଲା। ତେବେ ପ୍ରଥମ ବ୍ୟାଟିଂ କରିଥିବା ଭାରତ 22 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ତେବେ ରୋହିତ ଶର୍ମା ଓ ରିଙ୍କୁ ସିଂ ତାପରେ 190 ରନ୍ର ପାର୍ଟନରସିପ୍ କରିଥିଲେ, ଯାହା ବଳରେ ଭାରତ 212 ରନ୍ ହିଁ କରିପାରିଥିଲା। ଶେଷ 5 ଓଭରରେ ଭାରତ 103 ରନ୍ କରିଥିଲା। 20ତମ ଓଭରରେ ରୋହିତ ଓ ରିଙ୍କୁ ସିଂ ମିଶିକରି 36 ରନ୍ ମାରିଥିଲେ। ଆଫଗାନିସ୍ତାନର 20ତମ ଓଭର ବୋଲିଂ କରୁଥିଲେ କରିମ ଜନ୍ନତ। ପ୍ରଥମ ବଲ୍ରେ ରୋହିତ ଶର୍ମା 4 ରନ୍ ମାରିଥିଲେ। ନେକ୍ସଟ ବଲ୍ରେ ନୋ ବଲ୍ ଥିଲା, ଯାହାକୁ ରୋହିତ 98 ମିଟର ଛକା ମାରିଥିଲେ, ଯାହା ବଲ୍ ଯାଇ ଷ୍ଟାଡିୟମର ରୁଫ୍ରେ ବାଜିଥିଲା। ପରବର୍ତ୍ତୀ ବଲ୍ ରୋହିତ କଭର ଉପରେ ଆଉ ଗୋଟିଏ ଛକା ମାରିଥିଲେ। ନେକ୍ସଟ ବଲ୍ରେ ରୋହିତ ସିଙ୍ଗଲ ନେଇଥିଲେ ଓ ରିଙ୍କୁ ସିଂ ଷ୍ଟ୍ରାଇକ୍କୁ ଆସିଥିଲେ। ତେବେ ରିଙ୍କୁ ସିଂ ଆଉ ବଞ୍ଚିଥିବା ତିନୋଟି ବଲ୍ରେ ତିନୋଟି ଛକା ମାରିଥିଲେ। ଏହିପରି ଭାବେ ଗୋଟିଏ ଓଭରରେ ପାଞ୍ଚଟି ଛକା ମାରିଥିଲେ ଉଭୟ ବ୍ୟାଟ୍ସମ୍ୟାନ୍ ଓ ଏହି ଓଭରରେ ଟୋଟାଲ 36 ରନ୍ ହୋଇଥିଲା। ରୋହିତ ଏହି ମ୍ୟାଚ୍ରେ ତାଙ୍କର ଟି-20 କ୍ୟାରିୟରର ପଞ୍ଚମ ଶତକ ମାରିଥିଲେ ଓ ରିଙ୍କୁ ସିଂ 39 ବଲ୍ରୁ 69 ରନ୍ ମାରିଥିଲେ। ତେବେ ଜୁନ୍ରେ ହେବାକୁ ଥିବା ଟି-20 ୱାର୍ଲଡ କପ୍ ପୂର୍ବରୁ ଏହା ଭାରତର ଶେଷ ଟି-20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଥିଲା।